ଜୟ ଜଗନ୍ନାଥ। ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ ପାଖରେ ବାଣପୁର ପଞ୍ଚୁଦୋଳ ଅନୁଷ୍ଠିତ ହେଉଛି। ତେଣୁ ଠାକୁରମାନଙ୍କର ଆଗମନ ଚାଲିଛି। ଶ୍ରୀ ଶ୍ରୀ ବାବା ଲୋକନାଥ ଦେବ ବିଜେ ବାଲିପଦର ସାଙ୍ଗରେ ପାଟ ପଟୁଆର ଧରି ସେ ବି ମେଳଣ ପଡ଼ିଆକୁ ଆଗମନ କରୁଛନ୍ତି ପ୍ରଭୁ। ସରକାରଙ୍କର କଡ଼ା ନିୟମ ଦୃଷ୍ଟିରୁ ତେଣୁ ଡିଜେକୁ ବନ୍ଦ କରାଯିବା ଦ୍ୱାରା ବର୍ତ୍ତମାନ ସମ୍ବଲପୁରୀ ବାଜା, ପୂର୍ବରୁ ଯେଉଁ ବାଜା, ପାଇକ ଆଖଡ଼ା, ବାଘ, ବାଲୁ, ପ୍ରସେସନ, ପଟୁଆର, ଘୋଡ଼ା, ହାତୀ ଏସବୁକୁ ନେଇ ପ୍ରଭୁ ବର୍ତ୍ତମାନ ଯାଉଛନ୍ତି ପଡ଼ିଆକୁ। ତେଣୁ ସର୍ବପ୍ରଥମେ ଗଣେଶ ଠାକୁର, ପ୍ରତ୍ୟେକ ପୂଜାରେ ପ୍ରଭୁ ବିଘ୍ନ ବିନାଶଙ୍କୁ ପ୍ରଥମେ ପୂଜା କରାଯାଏ। ସେ ଆଗରେ ଯାଉଛନ୍ତି, ତାଙ୍କ ପଛକୁ ଐରାବତ ମା ହାତୀ, ସେ ବି ପ୍ରସେସନ ପଟୁଆରେ ଯାଉଛି। କୋଟି କୋଟି ଓଡ଼ିଆଙ୍କର ବଡ଼ ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜ ବଡ଼ ଭାଇ ସାନ ଭଉଣୀ ସୁଭଦ୍ରାଙ୍କୁ ଧରି ସିଏ ବି ପ୍ରଭୁଙ୍କ ଯାତ୍ରାରେ ବର୍ତ୍ତମାନ ପ୍ରସେସନ ପଟୁଆରେ ସିଏ ବି ଯାଉଛନ୍ତି ମେଳଣ ପଡ଼ିଆକୁ। ତାଙ୍କ ପଛରେ ସଂସାରର ସୃଷ୍ଟିକର୍ତ୍ତା ପରମ ପିତା ବ୍ରହ୍ମା, ଦେବଦେବ ବ୍ରହ୍ମାଦେବ, ସିଏ ବି ଯାଉଛନ୍ତି ପଟୁଆରରେ। ଛୋଟ ପିଲାମାନଙ୍କର କିଛି ଜଳକ୍ରୀଡ଼ା ଚାଲିଛି, ସିଏ ବି ପ୍ରସେସନ ପଟୁଆରେ ଯାଉଛନ୍ତି ଜଳକ୍ରୀଡ଼ା କରି। ତା ପଛକୁ ବୁଢ଼ା ବୁଢ଼ୀ, ଇଏ ବି ବର୍ତ୍ତମାନ ଆଜିକା ଜମାନାରେ, ଆଜିକା ସମାଜରେ ବିବାହଘର, ବ୍ରତଘର ଯେକୌଣସି କାର୍ଯ୍ୟକ୍ରମ ଚାଲୁଛି, ତା ଭିତରେ ଇଏ ବର୍ତ୍ତମାନ ପଟୁଆରରେ ଯାଉଛନ୍ତି ବୁଢ଼ା ବୁଢ଼ୀ। ବୁଢ଼ା ବୁଢ଼ୀ। ମୟୂର, ସେ ବି ପଟୁଆରେ ଯାଉଛି। ପ୍ରସେସନ ଚାଲିଛି, ଲୋକଙ୍କର ଆଗମନ ଚାଲିଛି। ତା ପଛକୁ ଚିତାବାଘ, ସିଏ ବି ଜଙ୍ଗଲରେ ରହିବା ଲୋକ, ସିଏ ବି ବର୍ତ୍ତମାନ ପ୍ରଭୁଙ୍କ ଯାତ୍ରାରେ। ତା ପଛକୁ ଘୋଡ଼ା, ଘୋଡ଼ା ବି ଯାଉଛି ପାଟ ପଟୁଆର ପ୍ରସେସନ ନେଇ। ତା ପଛକୁ ସିଂହ, ଜଙ୍ଗଲର ରଜା, ସିଏ ବି ଆଜି ଠାକୁରଙ୍କ ଯାତ୍ରାରେ। ନୀଳାଦ୍ରୌ ଶଙ୍ଖମଦେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିରଂ ସଂଯୁକ୍ତಂ ଚକ୍ରଜନ୍ୟಂ ଭଦ୍ରାୟା ବାମ ଭାଗେ ରଥ ଚରଣେ ଦୃତ୍ୟಂ ବ୍ରହ୍ମରେନ୍ଦ୍ରಂ ଦୁସେବಂ ଦେବାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ବର୍ତ୍ତମାନ ସଲାମି ତୋପ ଗଲା, ଯିଏକି ଯୁଦ୍ଧ ଟାଇମରେ ଆମର ସିପାହୀମାନେ ତୋପ ଫୁଟାନ୍ତି, ତାକୁ ବି ପ୍ରଦର୍ଶନ କରାଯାଇଛି। ଲକ୍ଷ୍ମୀ ନାରାୟଣ ଯାଉଛନ୍ତି ପଟୁଆରରେ।
ହୁଡୁ ଖୋଲି ଦେଇଛନ୍ତି ସବୁ। ଟ୍ରାକ୍ଟରର ହୁଡୁ ଖୋଲି ଦେଇଛନ୍ତି।
ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବଦେବ ମହାଦେବଙ୍କର ପ୍ରତିମା ସିଏ ବି ଯାଉଛନ୍ତି ପ୍ରଭୁଙ୍କ ସାଥିରେ ନିଜ ରଥଯାତ୍ରା ବାବା ଲୋକନାଥ ଦେବଙ୍କର। ଏ ହେଉଛି ଗୋଟେ ଡାଇନୋସର, ୟାକୁ ବି ତିଆରି କରାଯାଇଛି। ଟ୍ରାକ୍ଟର ଉପରେ ସୁସଜ୍ଜିତ ଭାବରେ ରଖାଯାଇଛି, ସେ ବି ପଟୁଆରେ ଯାଉଛି। ଭୂତ ଅର୍ଘାସୁର ତାକୁ କୁହାଯାଏ। ଆଗରୁ ବଡ଼ ବଡ଼ ହେଉଥିଲା, ଯେହେତୁ ଉପରେ ଇଲେକ୍ଟ୍ରିକ୍ ତାର ଯାଉଛି, ଅସୁବିଧା ସକାଶେ ତାକୁ ଛୋଟ କରାଯାଇଛି। ସେ ବି ପଟୁଆରେ ଯାଉଛି ପ୍ରଭୁଙ୍କ ସାଥିରେ। ଆଜି ସମସ୍ତ ଠାକୁରଙ୍କର ଏକାଠି ମିଳନ ହେବ। ରାଧାକୃଷ୍ଣ ସିଏ ବି ମୁରାରୀ ରାଧାକୃଷ୍ଣ ସିଏ ବି ଯାଉଛନ୍ତି ପଟୁଆରରେ। ଶିବ ତାଣ୍ଡବ ନଟରାଜ ଦେବଦେବ ମହାଦେବଙ୍କର ଇଏ ଗୋଟେ ଭେଷ, ପ୍ରଭୁ ଇଏ ବି ଯାଉଛନ୍ତି ତାଙ୍କରି ଯାତ୍ରା। ଆଜି 33 କୋଟି ଦେବାଦେବୀଙ୍କର ଏକ ଅପୂର୍ବ ମିଳନ ହେବ। ମା ଭଗବତୀ ଆଗରେ ଯାଇକି ଅଛନ୍ତି। ଚରଣ ଚକାଦେବ ଠାକୁର, ସିଏ ବି ବଡ଼ ଠାକୁର, ସମସ୍ତଙ୍କୁ ନିମନ୍ତ୍ରଣ କରନ୍ତି। ରାମ ଲକ୍ଷ୍ମଣ ସୀତା ସିଏ ବି ପଟୁଆରେ ଯାଉଛନ୍ତି। ଆଜି 33 କୋଟି ଦେବାଦେବୀଙ୍କର ଏକାଠି ମିଳନ ହେବ। ଯେହେତୁ ସରକାରଙ୍କର ନିୟମ ରହିଛି ବାଣ ଫୁଟାଯିବ ନାହିଁ, ତେଣୁ ତଥାପି ଲୋକମାନଙ୍କର ଭିଡ଼ ଲାଗି ରହିଛି। ଲୋକମାନେ ଆସୁଛନ୍ତି। ବର୍ଷକରେ ଥରେ ଐତିହାସିକ ପଞ୍ଚୁଦୋଳ ବାଣପୁରର ଯାତ୍ରା, ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁର ବ୍ଲକ ପଲଟନ ପଡ଼ିଆଠାରେ ଏ ଯାତ୍ରା ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। 2 ବର୍ଷ ତଳେ, 2 ବର୍ଷ ହେଲା କରୋନା ସକାଶେ ଆୟୋଜନ କରାଯାଉଥିଲା, କିନ୍ତୁ କୋଭିଡ଼ କଟକଣାକୁ ନେଇ ଖୁବ୍ କମ୍ ଭକ୍ତଙ୍କର ସମାଗମ କରାଯାଉଥିଲା। ତେଣୁ ଏଥର ଯେହେତୁ କୋଭିଡ଼ କଟକଣା ଉଠିଯାଇଛି, ତେଣୁ ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ମା ଦୁର୍ଗା, ମା ସରସ୍ୱତୀ ସୁସଜ୍ଜିତ ବିମାନରେ ସାଜସଜ୍ଜା କରାଯାଇଛି। ଶିବ ପାର୍ବତୀ, ଦେବଦେବ ମହାଦେବ ସିଏ ତାଙ୍କରି ଯାତ୍ରାରେ ସିଏ ବି ଯାଉଛନ୍ତି। ଏ ମିଳନ ଆଜିର ଅପୂର୍ବ। ଜୟ ଶ୍ରୀରାମ। ଏ ହେଉଛି ଏ ବର୍ଷ ସବୁଠାରୁ, ପୂର୍ବରୁ ଏମିତି କେତେବେଳେ ଏଇଭଳି ପ୍ରସେସନ କରାଯାଇନଥିଲା। ଏ ବର୍ଷ ବଡ଼ ଧରଣର ପ୍ରସେସନ କରାଯାଇଛି ଏବଂ ସବୁଠାରୁ ଉଚ୍ଚତା ବିଶିଷ୍ଟ ହନୁମାନ ମୂର୍ତ୍ତି ସିଏ ବି ପ୍ରସେସନରେ ଯାଉଛନ୍ତି। ପ୍ରଭୁ ବି ଠାକୁର, ବଡ଼ ଠାକୁର ବାବା ଲୋକନାଥ ଦେବ ପଛରେ ଆସୁଛନ୍ତି। ଜୟ ଶ୍ରୀରାମ। ରାମ ଲକ୍ଷ୍ମଣ ସୀତା। ସବୁଠୁ ବଡ଼ ହନୁମାନ। ବାহ, ବଢ଼ିଆ ଲାଗିଲା। ଏ ବର୍ଷ ରେକର୍ଡ ସବୁଠୁ ବଡ଼ ହନୁମାନ। ଜୟ ଶ୍ରୀରାମ। ପ୍ରଭୁ ଲୋକନାଥ ଦେବ ଯାଉଛନ୍ତି, ଭକ୍ତମାନେ ନେଇକି ଯାଉଛନ୍ତି ପ୍ରଭୁଙ୍କୁ।